କହିବାକୁ ଗଲେ ସବୁ ଭଗବାନଙ୍କୁ ମୁଁ ବହୁତ ମାନେ। ତାରିଣୀ ମାଆଙ୍କ ସହ ମୋର କନେକ୍ସନ୍ ଏମିତି ଥିଲା କିଛି, କାରଣ ରାୟଗଡ଼ାରୁ ଆମେ ଯେବେ ବି ଭୁବନେଶ୍ୱର କି ସେ ବାଟରେ ଯାହା ବି ଆମେ ଆସୁ, ସେତେବେଳେ ଗୋଟେ ତାରିଣୀ ମା ମନ୍ଦିରଟେ ପଡ଼େ। ତ ମୁଁ ସବୁବେଳେ ପିଲାବେଳୁ ଆଜି ଯାଏଁ ତା ପାଖରେ ନଡ଼ିଆ ଭାଙ୍ଗିକି ଆସିଛି। ତ ମୁଁ କେବେ ତାକୁ କିଛି ମାଗିନି କି ମୋତେ ଏଇଟା ଦେ ମା, ମୋତେ ସେଇଟା ଦେ। ଯେମିତି କାହ୍ନାକୁ ମୁଁ ମାଗେ, ମୋତେ ଏଇଟା ଦେ, ମୋତେ ସେଇଟା ଦେ, ମୁଁ ମାଆକୁ କିଛି ମାଗିନି ଏଯାଏଁ। କିନ୍ତୁ ତା ନାଁରେ ସିରିଏଲଟା କରିକି ମୋତେ ବହୁତ ଭଲ ଲାଗୁଛି। ଆଉ ସେଥିରେ ଆହୁରି ନାଁ ଅଛି ଗୌରୀ, ତା ନାଁ ଭିତରୁ ଗୋଟେ ନାଁ ହେଉଛି ଗୌରୀ। ତ ମୋତେ ବହୁତ ଭଲ ଲାଗୁଛି କରିବାକୁ ଆଣ୍ଡ ମୁଁ ବହୁତ ଭଲ ପାଏ ତାରିଣୀ ମାଆକୁ, ବହୁତ ମାନେ। ଗୌରୀର ହିରୋ ରାହୁଲ କି ପଲ୍ଲବ, ସେଇଟା ଆପଣମାନେ ଦେଖିଲେ ଜାଣିବେ ଆଗକୁ। ବହୁତ ସୁନ୍ଦର ଷ୍ଟୋରି ଅଛି ଆଗରେ, ତ ଆପଣମାନେ ଜାଣିପାରିବେ କି କିଏ ଆକ୍ଚୁଆଲି ହିରୋ। ଆକ୍ଚୁଆଲି କହିବାକୁ ଗଲେ ଆମର ଯେତେବେଳେ ଭୂତ ସୁଟିଂ ହେଉଥିଲା, ସେତେବେଳେ ମୋ ଆକ୍ଟ୍ରେସ୍ ଥିଲେ ସନ୍ଧ୍ୟା ଆଣ୍ଡ ମୁଁ। ସେ ବହୁତ ସୁନ୍ଦର, ମାନେ ସେ ବହୁତ ସୁନ୍ଦର ଅଭିନୟ କରନ୍ତି ଆଜ୍ ଏ ଆର୍ଟିଷ୍ଟ, ବହୁତ ବଢ଼ିଆ। ସେ ବହୁତ କୋଅପରେଟ୍ କରନ୍ତି, ବହୁତ ସିନିୟର ବି ମୋଠୁ। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଉଥିଲେ ଆମ ଡିରେକ୍ଟର ସାର୍, ଯେଉଁ ହିନ୍ଦୀରେ ଅଛି ଗୁମନାମ ହେ କୋଇ। ତ ମୁଁ ଆକ୍ଚୁଆଲି ଡରି ଯାଇଥିଲି ସେ ଟାଇମ୍ରେ। ନୀଳାକ୍ଷୀ ବିଷୟରେ ଯଦି ମୁଁ କହିବି, ନୀଳାକ୍ଷୀ ଆକ୍ଚୁଆଲ ଲାଇଫ୍ରେ ବି ଚୁଲବୁଲି। ସେ ସୋ କଲ୍ଡ ସିରିୟସ୍ ମୁଁ ଜମା ବି ନେଇପାରିବିନି, ଆଉ ଟେନସନ୍ ତ ମୋ ଦ୍ୱାରା ଜମା ବି କଣ୍ଟ୍ରୋଲ ହେବନି। ମୋତେ କିଏ କ'ଣ କହିଲେ ମୋତେ କାନ୍ଦ ଲାଗେ, କାରଣ ମୁଁ କାହାର କେବେ ଖରାପ କରିବାକୁ ଚାହେଁନି। ତ ମୋତେ କିଏ କହିଲେ ମୋତେ ଟାଣ କଥା ଟିକେ ମୁଁ ସହିପାରେନି। କିନ୍ତୁ ଗୌରୀ କ୍ୟାରେକ୍ଟର ଆକ୍ଚୁଆଲି ଯେଉଁ କୁହନ୍ତି ନା କଳାକାରମାନେ କିଛି କିରଦାର ମେଣ୍ଟେନ୍ କରିବାକୁ ପଡ଼େ, ତ ସେଇଟା ହେଉଛି ଗୌରୀ କ୍ୟାରେକ୍ଟରଟା। ସେ ଗୋଟେ ବହୁତ ଭଲ ଝିଅ, ଗୋଟେ ଘରର ବହୁତ ଲକ୍ଷ୍ମୀଙ୍କ ଭଳି ଗୋଟେ ଯେଉଁ ଥାଏ ନା ବୋହୂ, ଲକ୍ଷ୍ମୀ ସ୍ୱରୂପ ବୋହୂ, ସେ ହେଉଛି ଗୌରୀ। ତ ସେ କ୍ୟାରେକ୍ଟର ଗୋଟେ ସିନ୍ ଆସିଲେ ମୋତେ ବୁଝିବାକୁ ପଡ଼େ ଏଇଟା ମୁଁ କେମିତି କରିବି, ମାନେ ଏତେ ଚୁପଚାପ ରହିବାକୁ ପଡ଼ିବ, ଏତେ ସାଇଲେନ୍ସ ରହିବାକୁ ପଡ଼ିବ, ଆଉ ସେ ସାଇଲେନ୍ସଟାକୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟ। ତ ସେଇଟା କରିବାକୁ ମୋତେ ବହୁତ କଷ୍ଟ ଲାଗେ, ବଟ୍ ମୁଁ ଫିର୍ ବି ମୋ ବେଷ୍ଟ ଦେଉଛି। କ୍ୟାରିୟରର ଥାର୍ଡ଼ ବି ଆସିବ, ତାକୁ ବି ସେତିକି ହିଁ ଭଲ ପାଇବି। କ୍ୟାରିୟରର ଫୋର୍ଥ ବି ଆସିବ, ଗୀତା, ମିତା, ସୀତା ଯେଉଁ ବି ନାଁ ଆସିବ, ସେ ସବୁକୁ ମୁଁ ଭଲ ପାଇବି।